ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଅସହାୟ ମାଗୁଣୀଙ୍କ ସାହାରା ସାଜିଲେ ସମାଜସେବୀ ବନ୍ଧୁ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ବୃନ୍ଦାଦେଇପୁର ପଞ୍ଚାୟତ ଅଧୀନସ୍ଥ ଦଇପୁର ଗ୍ରାମର ମାଙ୍ଗୁଣି ସ୍ୱାଇଁଙ୍କ ସ୍ତ୍ରୀ ମିଞ୍ଜି ସ୍ୱାଇଁ ଦୀର୍ଘ ଦିନ ହେଲା ଏକ ଚାଳ ଛପର ଘରେ ବାସ କରି ଆସୁଛନ୍ତି। ଦୁଃଖ ବିଡ଼ମ୍ବନାର ବିଷୟ ଏହିକି ଯେ ବର୍ଷେ ହେବ ଆର୍ଥିକ ଅଭାବରୁ ଘର ଛାଉଣି ନ କରିପାରି ଭଙ୍ଗା ଘରେ ପରିବାର ପ୍ରତିପୋଷଣ କରି ଆସୁଥିଲେ। ଦିନରେ ଘରେ ସୂର୍ଯ୍ୟକିରଣ ଦୃଶ୍ୟମାନ ହେଉଥିବା ବେଳେ ରାତିରେ ତାରା ଗୃହ ଭିତରେ ଦୃଶ୍ୟମାନ ହେଉଛି। ବର୍ଷା ପବନ ହେଲେ ଦିନେ ଦିନେ ପରିବାର ଉପବାସରେ ପାଣି ପିଇ ଶୋଇଯାଆନ୍ତି। ବୃତ୍ତିଗତ ବେଉସା କହିଲେ ଛେଳି ଚରାଇ ପରିବାର ପ୍ରତିପୋଷଣ କରୁଛନ୍ତି, ଯାହା ବିଗତ ଦିନରେ 8ଟିରୁ ଉର୍ଦ୍ଧ୍ୱ ଛେଳି କୌଣସି କାରଣରୁ ମରିଯିବାରୁ ସେ ଭାଙ୍ଗି ପଡ଼ିଛନ୍ତି। ଏହି ଖବର ପାଇବା ମାତ୍ରେ ଅସହାୟର ବନ୍ଧୁ ସେବା ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଗଣେଶ୍ୱର ନାୟକଙ୍କ ପରାମର୍ଶ କ୍ରମେ ତାଙ୍କ ଘରକୁ ଯାଇ ଏକ ଜରିପାଲ ସହ 2 ମାସ ପାଇଁ ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ। ଏଥିରେ ସଂଗଠନ ସଦସ୍ୟ ସନ୍ତୋଷ କୁମାର ଦାସ, ରମେଶ ତରାଇ, ଅଜୟ କୁମାର ସେଠୀ, ସୁଧାଂଶୁ ସାହୁ ଓ ନିଷ୍କାନ୍ତ ଖଟୁଆ ପ୍ରମୁଖ ସହଯୋଗ କରିଥିଲେ। Bureau report, Binayak news. Binayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।